ନମସ୍କାର ସାଙ୍ଗମାନେ, ଆଜି ଆମର ଫାଷ୍ଟ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ ହେଲା। ଆଶା କରୁଛି ଆପଣମାନେ ସମସ୍ତେ ଆମ ଭିଡ଼ିଓକୁ ବହୁତ ସାରା ଭଲ ପାଇବେ ଆଉ ଆମ ଚ୍ୟାନେଲକୁ ସପୋର୍ଟ କରିବେ। ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ।
ଆମର ରବିବାର ଆଉ ବୁଧବାର ହାଟ, କିନ୍ତୁ ଆଜି ଆମର ରବିବାର ଥିଲା। ବାବା ଯାଇଥିଲେ ଆଜି ହାଟକୁ। ଦେଖନ୍ତୁ କେତେ ସାରା ପରିବା ଆଣିଛନ୍ତି: ବାଇଗଣ, ପୋଟଳ, ଭେଣ୍ଡି, ଟମାଟୋ, ଫୁଲକୋବି, ଭଣ୍ଡା, ତାଳସଜ, ବହୁତ ସାରା ପରିବା ଆଣିଛନ୍ତି। ସାଙ୍ଗମାନେ, ଦେଖିବା ଏବେ ମମି କ'ଣ କରୁଛି। ମମି, କ'ଣ କରୁଛୁ?
ମାଛ ଭାଜୁଛି ଚୁଲିର।
ମମି ଏବେ ଚୁଲିର ମାଛ ଭାଜୁଛି। ଦେଖନ୍ତୁ, ମାଛ ଭଜା ଚାଲିଛି ଏବେ। ସଣ୍ଡେରେ ଆଜି ମାଛ। ମାଛ ଭଜା କମ୍ପ୍ଲିଟ୍ ହେଇଗଲା। ଏବେ ମାଛ ତରକାରୀ ପାଇଁ ମସଲା ପ୍ରସ୍ତୁତ କରାହେଉଛି। ଦେଖିବା ମାଛ ତରକାରୀ କେମିତି କ'ଣ ହେଉଛି। ଆଜି ମାଛ ତରକାରୀଟା ମୁଁ ନିଜେ ବନେଇବି। ଦେଖାଯାଉ କେମିତି କ'ଣ ତରକାରୀ ହେଉଛି। ଏବେ କରେଇରେ ତେଲ ପକେଇଦେଲି। ମସଲା ଗ୍ରାଇଣ୍ଡିଙ୍ଗ କରିବା, ତାପରେ ଆଳୁ ଆଉ ଟମାଟୋ କାଟିବା, ତାପରେ ତରକାରୀ କରିବା। ମସଲା ହେଇଗଲାଣି, ଆଳୁ ପକେଇ ଦେଇଛି। ଏବେ ମସଲା କଷା ହେଉଛି। ଆଳୁ ହେଇଗଲା ପରେ ପାଣି ଦେଇଦେବା, ତାପରେ ମାଛ ଦେବା, ତାପରେ ତରକାରୀ ପୁରା ରେଡ଼ି ହେଇଯିବ। ଟିକେ ପାଣି ଦେଇଦେଲେ ତରକାରୀରେ, ଆଉ ଟିକେ ପାଣି ଦେଇଦେବା। ଏତିକି ପାଣି ହେଇଯିବ। ପାଣି ଫୁଟିଗଲା ପରେ ମାଛ ପକେଇଦେବା। ମାଛ ପକେଇଦେବା। ତରକାରୀ ଫୁଟିଗଲାଣି। ମାଛ ପକେଇବା ତରକାରୀରେ। ତରକାରୀ ପୁରା ରେଡ଼ି ହେଇଯିବ, ତାପରେ ଖାଇବା। ଆଉ ତରକାରୀ ପୁରା ରେଡ଼ି ହେଇଗଲା। ହଁ, ମମି ଖାଇବ ରୁଟି, ଭାତ, ଇଏ ହେଉଛି ମାଛ ତରକାରୀ, ଇଏ ଆମର ଆମ୍ବ। ବାସ୍, ଏତିକି ହିଁ ଖାଇବା ହେଇଛି ଆଜି ସଣ୍ଡେରେ, ଆଉ କିଛି ଖାଇବା ନାହିଁ। ଜୋରସେ ଭୋକ ଲାଗିଲାଣି, ଗୋଟେ ଖାଇଦେଉ, ତାପରେ ଆମେ କଥା ହେବା। ଆମେ ଏବେ ସମସ୍ତେ ଶୋଇଥିଲୁ, ଏବେ ଉଠିଲୁ। ଉଠିକି ମମିର ମୋର ବସିକି ତାଳସଜ ଖାଉଛୁ। ଆଉ ଆମ ପାଖରେ ଏବେ ଈଶାନୀ ବସିଛି। ଈଶାନୀ ଏବେ ଶୋଇଥିଲା, ଉଠିକି ଆସିଲା ନା? ଈଶାନୀ, ଉଠିକି ଆସିଲୁ ନା? ଏବେ ତାଳସଜ ଖାଇବୁ ନା? ଖାଇବୁ ନା ତାଳସଜ? ଈଶାନୀ ଗୋଟେ ଭଲ ପିଲା, ବସିଛି ଆମ ପାଖରେ ଏବେ ଆସିକି ତାଳସଜ ଟିକେ ଖାଇବ, ବସିଛି। ଦେଖାଯାଉ ଆଗକୁ ଆହୁରି କ'ଣ କାମ ଦାମ ହେଉଛି, ଦେଖାଯାଉ।
ଆମ ପୁଅ, ମୁଁ ସମସ୍ତେ ବସିକି ଖାଉଛୁ ଆଉ।
କ'ଣ ଖାଉଛୁ?
ତାଳସଜ।
କିଏ ଆଣିଥିଲା?
ହାଟରୁ ଆସିଥିଲା।
ବାବା ଆଣିଥିଲେ।
ଆଜି ରବିବାର, ଆମର ବନ୍ଦ ହାଟ। ବନ୍ଦ ହାଟରୁ ତାଳସଜ ଆସିଥିଲା ଆଉ ଖାଇକି ଶୋଇଥିଲୁ। ଏବେ ଉଠିଲୁ, ଉଠିକି ତାଳସଜ ଖାଉଛୁ। ଖାଇକି ଲୁଗାପଟା ତୋଳାଯିବ, ଅନ୍ୟାନ୍ୟ କାମ ଯାହା ସବୁ ଏବେ ସାଙ୍ଗମାନେ ହବ ଆଉ।